ନମସ୍କାର, ଆଜିର ଏହି ସ୍ୱତନ୍ତ୍ର ବିଶ୍ଳେଷଣକୁ ସ୍ୱାଗତ। ସିଧାସଳଖ ଆଜିର ପ୍ରସଙ୍ଗକୁ ଯିବା। ଟିକେ କଳ୍ପନା କରନ୍ତୁ ତ ସେଇ କୁରୁକ୍ଷେତ୍ରର ମହାସମରକୁ। ଯୁଦ୍ଧ ଆରମ୍ଭ ହେବାର ଠିକ୍ ପୂର୍ବ ମୁହୂର୍ତ୍ତ, ଭୋର ସମୟ, ଆଉ ଦୁଇଟି ବିଶାଳ ସେନା ପରସ୍ପର ଆଖିରେ ଆଖି ମିଶାଇ ଛିଡ଼ା ହୋଇଛନ୍ତି। ଚାରିଆଡ଼େ ଏକ ଅଦ୍ଭୁତ ନୀରବତା, କିନ୍ତୁ ଭିତରେ ଭିତରେ ଏକ ଭୟଙ୍କର ଉତ୍ତେଜନା।
ଆସନ୍ତୁ ବର୍ତ୍ତମାନ ଆମେ ନିଜକୁ କୁରୁରାଜ ଦୁର୍ଯୋଧନଙ୍କ ସ୍ଥାନରେ ଠିଆ କରି ଦେଖିବା। ସୂର୍ଯ୍ୟ ଉଦୟ ହେଉଛି, ଯୁଦ୍ଧକ୍ଷେତ୍ରରେ ଚାରିଆଡ଼େ ଧୂଳି ଉଡ଼ୁଛି ଆଉ ଶଙ୍ଖନାଦରେ ସାରା ପରିବେଶ ପ୍ରକମ୍ପିତ ହୋଇଉଠୁଛି। ଦୁର୍ଯୋଧନ ନିଜର ସେଇ ଅସୀମ ସେନାବାହିନୀକୁ ଦେଖୁଛନ୍ତି। ବାହାରକୁ ସେ ଯେତେ ଶାନ୍ତ ଦିଶୁଥିଲେ ବି ତାଙ୍କ ମନ ଭିତରେ ରହିଛି ଏକ ପ୍ରଚଣ୍ଡ ରଣନୀତିକ ଅହଙ୍କାର ଏବଂ ଏକ ଅଟୁଟ ଆତ୍ମବିଶ୍ୱାସ।
ବିଭାଗ 1, ସେନାବାହିନୀର ଆକଳନ, ସେନାପତିଙ୍କ ଦୃଷ୍ଟିକୋଣ।
ଠିକ୍ ଅଛି, ଆସନ୍ତୁ ଏହା ବିଷୟରେ ଗଭୀର ଭାବରେ ଜାଣିବା। ଏଠାରେ ସିଧାସଳଖ ଦୁର୍ଯୋଧନଙ୍କ ମୁଖରୁ ବାହାରିଥିବା କଥାକୁ ଟିକେ ଧ୍ୟାନ ଦିଅନ୍ତୁ। ସେ ନିଜ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି, ଅପର୍ଯ୍ୟାପ୍ତಂ ତଦସ୍ମାକಂ ବଲಂ ଭୀଷ୍ମାଭିରକ୍ଷିତಂ, ପର୍ଯ୍ୟାପ୍ତಂ ତୁବିଦମେତେଷାಂ ବଲಂ ଭୀମାଭିରକ୍ଷିତମ୍। ଜାଣିଛନ୍ତି, ଏହା କେବଳ କିଛି ସାଧାରଣ ଶବ୍ଦ ନୁହେଁ। ଏହା ହେଉଛି ଜଣେ ସେନାପତିଙ୍କର ନିଜ ଶକ୍ତି ଉପରେ ଥିବା ପ୍ରଚଣ୍ଡ ବିଶ୍ୱାସର ଏକ ଜ୍ୱଳନ୍ତ ଉଦାହରଣ।
ବର୍ତ୍ତମାନ ଏଠାରେ ସବୁଠାରୁ ଆକର୍ଷଣୀୟ କଥାଟି ହେଉଛି ଅପର୍ଯ୍ୟାପ୍ତମ ଶବ୍ଦର ପ୍ରୟୋଗ। ପ୍ରକୃତରେ ଏହି ଗୋଟିଏ ଶବ୍ଦ ଭିତରେ ବହୁତ କିଛି ଲୁଚି ରହିଛି। ଅପର୍ଯ୍ୟାପ୍ତମ ମାନେ ଅସୀମ କିମ୍ବା ଅମାପ ଶକ୍ତି। ଦୁର୍ଯୋଧନ ନିଜ ସେନାକୁ ଏକ କୂଳଲଙ୍ଘା ସମୁଦ୍ର ଭଳି ଦେଖୁଛନ୍ତି। ତାଙ୍କ ମତରେ ତାଙ୍କରି ଏହି ବିଶାଳ ସେନାବାହିନୀ ହେଉଛି ଏକ ଅଟକି ନପାରିବା ଭଳି ସୁନାମି ଢେଉ। ନିଜ ସେନାକୁ ଅପରାଜୟ ବୋଲି ଦର୍ଶାଇବା, ଏହା ତାଙ୍କର ଏକ ବହୁତ ବଡ଼ ସାମରିକ ରଣନୀତି ଥିଲା।
ଏବଂ ଏହା ଚମତ୍କାର ଭାବରେ ଦର୍ଶାଏ ଯେ ସେ ନିଜ ବିପକ୍ଷ ସେନାକୁ କିପରି ଆକଳନ କରୁଥିଲେ। ସେ ପାଣ୍ଡବମାନଙ୍କ ସେନା ପାଇଁ ପର୍ଯ୍ୟାପ୍ତମ ଶବ୍ଦ ବ୍ୟବହାର କରିଛନ୍ତି, ଯାହାର ସିଧାସଳଖ ଅର୍ଥ ହେଉଛି ସୀମିତ ବା ଯାହାକୁ ଆମେ ସହଜରେ ମାପିପାରିବା। ଦେଖନ୍ତୁ, କେବଳ ଗୋଟିଏ ଅକ୍ଷର ଓକୁ ହଟାଇ ଦେଇ ଦୁର୍ଯୋଧନ ସମ୍ପୂର୍ଣ୍ଣ ଚିତ୍ର ବଦଳାଇ ଦେଇଛନ୍ତି। ଶତ୍ରୁର ସଂଖ୍ୟାକୁ ସୀମିତ ଏବଂ ଆୟତ୍ତ କରି ହେବା ଭଳି ଭାବିବା, ଏହା ହିଁ ଥିଲା ତାଙ୍କର ସବୁଠାରୁ ବଡ଼ ଗର୍ବ।
ବିଭାଗ 2, ସେନାପତିଙ୍କ ସଂଘର୍ଷ, ଭୀଷ୍ମ ବନାମ ଭୀମ।
ଟିକେ ଏଇ ତୁଳନାତ୍ମକ ସ୍ଥିତିକୁ ଧ୍ୟାନର ସହ ଦେଖନ୍ତୁ ତ। ଗୋଟିଏ ପଟରେ ଅଛନ୍ତି କୌରବ ସେନାର ସର୍ବୋଚ୍ଚ ସେନାପତି ମହାମହିମ ଭୀଷ୍ମ। ସେ ଅତ୍ୟନ୍ତ ଶାନ୍ତ, ତାଙ୍କ ପାଖରେ ଅଛି ଦିବ୍ୟ ଶକ୍ତି ଏବଂ ସେ ଏକ ଅଟଳ ପାହାଡ଼ ପରି ସୁରକ୍ଷା ଯୋଗାଇ ଦିଅନ୍ତି। ଅନ୍ୟପଟେ ପାଣ୍ଡବ ସେନାର ରକ୍ଷକ ଭୀମ। ସେ ଅତ୍ୟନ୍ତ ଭୟଙ୍କର, ଆକ୍ରମଣାତ୍ମକ ଏବଂ ଠିକ୍ ନିଆଁ ପରି ତେଜସ୍ୱୀ। ଦୁର୍ଯୋଧନଙ୍କର ଏତେ ବଡ଼ ଆତ୍ମବିଶ୍ୱାସର ମୂଳ କାରଣ ହେଉଛନ୍ତି ପିତାମହ ଭୀଷ୍ମଙ୍କ ଭଳି ଶାନ୍ତ ଏବଂ ଅଭିଜ୍ଞ ନେତା, ଯାହାଙ୍କ ଆଗରେ ଭୀମଙ୍କର କ୍ରୋଧ ତାଙ୍କୁ ଖୁବ୍ ସାଧାରଣ ଲାଗୁଥିଲା।
ଗୋଟିଏ କଥା ଆମକୁ ଏଠାରେ ମନେ ରଖିବାକୁ ହେବ ଯେ ଦୁର୍ଯୋଧନ ଖୁବ୍ ଭଲ ଭାବରେ ଜାଣିଥିଲେ ଯେ ଭୀଷ୍ମ ହିଁ ହେଉଛନ୍ତି ତାଙ୍କର ଅନ୍ତିମ ପ୍ରତିରକ୍ଷା କବଚ। ଯେପର୍ଯ୍ୟନ୍ତ ସେନାପତି ହିସାବରେ ଭୀଷ୍ମ ଛିଡ଼ା ହୋଇଛନ୍ତି, ଦୁନିଆର କୌଣସି ଶକ୍ତି କୌରବ ସେନାକୁ ପରାସ୍ତ କରିପାରିବେ ନାହିଁ। ତାଙ୍କର ସମସ୍ତ ଅହଙ୍କାର, ସମସ୍ତ ଦମ୍ଭ ବାସ୍ତବରେ କେବଳ ଏହି ଗୋଟିଏ ମହାନ ବ୍ୟକ୍ତିଙ୍କ ଉପସ୍ଥିତି ଉପରେ ହିଁ ତିଷ୍ଠି ରହିଥିଲା।
ବିଭାଗ 3, ରଣନୀତିକ ସେନା ଗଠନ। ଆସନ୍ତୁ ବର୍ତ୍ତମାନ ଆକାଶମାର୍ଗରୁ ଏକ ବିଶାଳ ସାମରିକ ପ୍ରସ୍ତୁତି ଉପରେ ନଜର ପକାଇବା। ମାନେ ଡ୍ରୋନ୍ କ୍ୟାମେରା ଭଳି ଦେଖିବା, ଯେଉଁଠି ଲକ୍ଷ ଲକ୍ଷ ଯୋଦ୍ଧା ନିଜର ନିର୍ଦ୍ଦିଷ୍ଟ ଜାଗାରେ ପ୍ରସ୍ତୁତ ହୋଇ ରହିଛନ୍ତି।
ଆସନ୍ତୁ ଆଗକୁ ବଢ଼ିବା ଏବଂ ଦେଖିବା ଏହା କିପରି ରୂପ ନେଉଛି। ଏଠାରେ ଦୁର୍ଯୋଧନ ନିଜ ସେନାକୁ ତାଙ୍କର ଶେଷ ଆଦେଶ ଦେଉଛନ୍ତି। ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଅୟନେଷୁ ଚ ସର୍ବେଷୁ ଯଥାଭାଗಂ ଅବସ୍ଥିତଃ ଭୀଷ୍ମମେବାଭିରକ୍ଷନ୍ତୁ ଭବନ୍ତଃ ସର୍ବ ଏବ ହି। ଯୁଦ୍ଧର ପ୍ରଥମ ତୀର ଚାଲିବା ପୂର୍ବରୁ ସେନାପତିମାନଙ୍କୁ ଦିଆଯାଇଥିବା ଏହା ହେଉଛି ବୋଧହୁଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଣନୀତିକ ନିର୍ଦ୍ଦେଶ।
ଆଚ୍ଛା, ଏଠାରେ ଅୟନେଷୁ ଶବ୍ଦଟିର ପ୍ରକୃତ ମହତ୍ତ୍ୱକୁ ବୁଝିବା ନିହାତି ଜରୁରୀ। ଏହାର ଅର୍ଥ ହେଉଛି ବ୍ୟୂହର ସେହି ଖାସ୍ ଏବଂ ରଣନୀତିକ ପ୍ରବେଶପଥ। ଯୁଦ୍ଧକ୍ଷେତ୍ରର ଭୌଗୋଳିକ ସ୍ଥିତିକୁ ଆଖି ଆଗରେ ରଖି ପ୍ରତ୍ୟେକ ମହାରଥୀଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦିଆଯାଇଛି। ଆଉ ସର୍ତ୍ତ ହେଉଛି, ପରିସ୍ଥିତି ଯାହା ବି ହେଉ ପଛେ କେହି ନିଜ ସ୍ଥାନ ଛାଡ଼ିବେ ନାହିଁ। ପ୍ରତ୍ୟେକ ଯୋଦ୍ଧା ଏକ ବିଶାଳ ଯନ୍ତ୍ରର ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ପରି କାମ କରିବେ।
ବିଭାଗ 4, ଭୀଷ୍ମଙ୍କୁ ସୁରକ୍ଷା ଦେବାର ଆଦେଶ। ଏହା ଥିଲା ଦୁର୍ଯୋଧନଙ୍କ ସୁରକ୍ଷା ରଣନୀତିର କେନ୍ଦ୍ରବିନ୍ଦୁ।
ତେଣୁ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଦୁର୍ଯୋଧନଙ୍କର ଏହି ତିନୋଟି ମୁଖ୍ୟ ନିର୍ଦ୍ଦେଶ। ପ୍ରଥମ ପଦକ୍ଷେପ, କିଛି ବି ହୋଇଯାଉ, ନିଜ ନିଜ ସ୍ଥାନରେ ଦୃଢ଼ତାର ସହ ଠିଆ ରୁହନ୍ତୁ। ଦ୍ୱିତୀୟ ପଦକ୍ଷେପ,
ସମସ୍ତ ପ୍ରବେଶ ପଥରେ ବ୍ୟୂହର ଗଠନକୁ ମଜବୁତ ରଖନ୍ତୁ। ଏବଂ ତୃତୀୟ ତଥା ସବୁଠାରୁ ବଡ଼ ପଦକ୍ଷେପ, ନିଜର 100% ଶକ୍ତି ଏବଂ ପ୍ରତିରକ୍ଷା କେବଳ ପିତାମହ ଭୀଷ୍ମଙ୍କୁ ସୁରକ୍ଷିତ ରଖିବାରେ ଲଗାଇ ଦିଅନ୍ତୁ। ସେନାପତିଙ୍କୁ ସୁରକ୍ଷିତ ରଖିବା ପାଇଁ ସମସ୍ତେ ମିଶି ଏକାଗ୍ରତାର ସହ କାମ କରିବା। ଏହା ଥିଲା ଏକ ସୁଚିନ୍ତିତ ସାମରିକ ରଣନୀତି।
ବର୍ତ୍ତମାନ ଏହି ଚିତ୍ରକୁ ନିଜ ମନରେ ଟିକେ ଆଙ୍କିବାକୁ ଚେଷ୍ଟା କରନ୍ତୁ। ଠିକ୍ ମଝିରେ ଅଛନ୍ତି ପିତାମହ ଭୀଷ୍ମ ଏବଂ ତାଙ୍କ ଚାରିପାଖରେ ସମ୍ପୂର୍ଣ୍ଣ କୌରବ ସେନାର ଏକ ଅଭେଦ୍ୟ ପ୍ରତିରକ୍ଷା ବଳର ଘେରି ରହିଛି, ପୁରା ଏକ ମଜବୁତ କାନ୍ଥ ଭଳି। କେହି ବି ସେହି ବଳୟକୁ ଭେଦ କରି ଭୀଷ୍ମଙ୍କ ପାଖରେ ପହଞ୍ଚିପାରିବେ ନାହିଁ। ଏହା ଥିଲା ଦୁର୍ଯୋଧନଙ୍କର ଅଟଳ ବିଶ୍ୱାସ। ସେ ଜାଣିଥିଲେ ଯେ ଭୀଷ୍ମ ହିଁ ଏକମାତ୍ର ଶକ୍ତି ଯିଏ ପାଣ୍ଡବମାନଙ୍କୁ ଏକାକୀ ଧ୍ୱଂସ କରିପାରିବେ। ସେଇଥିପାଇଁ ସେହି ମୂଳ ଅସ୍ତ୍ରକୁ ବଞ୍ଚାଇବା ହିଁ ଯୁଦ୍ଧ ଜିତିବାର ଏକମାତ୍ର ମୂଳ ମନ୍ତ୍ର ବୋଲି ସେ ବିଚାର କରିଥିଲେ।
କିନ୍ତୁ ଏବେ ଆମେ ଏହି ବିଶ୍ଳେଷଣର ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ ଏବଂ ଏଠାରୁ ଏକ ବହୁତ ଆକର୍ଷଣୀୟ ପ୍ରଶ୍ନ ମୁଣ୍ଡ ଟେକୁଛି। ଜଣେ ମାତ୍ର ଯୋଦ୍ଧାଙ୍କ ଉପରେ ଏତେ ମାତ୍ରାରେ ନିର୍ଭର କରିବା, ଏହା କ'ଣ ପ୍ରକୃତରେ ସର୍ବୋଚ୍ଚ ଶକ୍ତିର ପ୍ରତୀକ, କିମ୍ବା ଏହା ଏକ ଲୁକାୟିତ ଏବଂ ଭୟଙ୍କର ରଣନୀତିକ ଦୁର୍ବଳତା? ଦୁର୍ଯୋଧନଙ୍କର ଏହି ବିଶାଳ ଅହଙ୍କାର ଆଉ କେବଳ ଜଣେ ଲୋକଙ୍କ ଉପରେ ନିଜର ସମସ୍ତ ଆଶା କେନ୍ଦ୍ରୀଭୂତ କରିବା, ତାହା ଏକ ଚତୁର ରଣନୀତି ଥିଲା ନା ଏକ ବିନାଶକାରୀ ଭୁଲ? ଆପଣମାନେ କ'ଣ ଭାବୁଛନ୍ତି? ଏହି ଗଭୀର ପ୍ରଶ୍ନର ଚିନ୍ତା ସହିତ ଆଜିର ଏହି ଆଲୋଚନାକୁ ଆମେ ଏଠାରେ ରଖୁଛୁ। ନମସ୍କାର।